ସୁଦଶା ବ୍ରତର ପୌରାଣିକ କାହାଣୀ। ଏହି ବ୍ରତର କଥା ମୁଖ୍ୟତଃ ରାଜା ନଳ ଏବଂ ରାଣୀ ଦମୟନ୍ତୀଙ୍କ ସହିତ ଜଡ଼ିତ। ସୁଦଶା ବ୍ରତ ଓଡ଼ିଶାର ଏକ ପ୍ରମୁଖ ଓ ନିଷ୍ଠାପର ପର୍ବ, ଯାହା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଯେଉଁ ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଥାଏ, ସେଦିନ ଏହି ବ୍ରତ ପାଳିତ ହୁଏ। ସୁ ଅର୍ଥ ଶୁଭ ଏବଂ ଦଶା ଅର୍ଥ ଭାଗ୍ୟ ବା 10 ସଂଖ୍ୟାକୁ ବୁଝାଏ। ଜଣେ ବିଧବା ବ୍ରାହ୍ମଣୀ ନଦୀରୁ ପାଣି ଆଣିବା ସମୟରେ ତାର ହାତରେ ଥିବା ପବିତ୍ର ଦଶକ୍ଷୀୟ ବ୍ରତଟିକୁ ହଜାଇ ଦେଇଥିଲା। ସେହି ବ୍ରତଟି ମା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରାହ୍ମଣଟି ଅତ୍ୟନ୍ତ ଦୁଃଖରେ କାନ୍ଦିବାକୁ ଲାଗିଲା। ରାଜା ନଳ ସେହି ବ୍ରାହ୍ମଣୀଙ୍କୁ ଦେଖି ତାଙ୍କୁ ସାହାଯ୍ୟ କରିବାକୁ କହିଲେ ଏବଂ ନିଜ ରାଣୀଙ୍କ ପାଖରୁ ଏକ ନୂଆ ବ୍ରତ ଆଣି ଦେବାକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ରାଣୀ ସେହି ବ୍ରାହ୍ମଣୀକୁ ବ୍ରତ ଦେବାକୁ କୁଣ୍ଠାବୋଧ କରୁଥିଲେ, କାରଣ ସେହି ବ୍ରତ ଘରର ସୌଭାଗ୍ୟର ପ୍ରତୀକ ଥିଲା। ବ୍ରତଟିକୁ ବ୍ରାହ୍ମଣୀକୁ ଦେଇଦେବା ପରେ ରାଜା ଓ ରାଣୀଙ୍କ ଉପରୁ ମା ଲକ୍ଷ୍ମୀଙ୍କ କୃପା ଚାଲିଗଲା। ସେମାନେ ନିଜର ରାଜ୍ୟ, ଧନ ସମ୍ପତ୍ତି ସବୁ ହରାଇ ଅତ୍ୟନ୍ତ କଷ୍ଟ ପାଇଲେ। ପରେ ରାଣୀ ପୁନର୍ବାର ଅତ୍ୟନ୍ତ ନିଷ୍ଠାର ସହ ସୁଦଶା ବ୍ରତ ପାଳନ କଲେ। ମା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ପୁଣି ଥରେ ସମସ୍ତ ହଜିଯାଇଥିବା ସୁଖ ସମ୍ପତ୍ତି ଫେରାଇ ଦେଇଥିଲେ। ବ୍ରତର ବିଶେଷ ନିୟମ ଗୁଡ଼ିକ କ'ଣ? ଏହି ପୂଜାରେ 10 ସଂଖ୍ୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାତରେ 10ଟି ଗଣ୍ଠି ଥିବା ଏକ ପବିତ୍ର ହଳଦିଆ ସୂତା ବନ୍ଧାଯାଏ, ଯେଉଁଥିରେ ମା ଲକ୍ଷ୍ମୀଙ୍କ 10ଟି ନାମ ଜପ କରାଯାଇଥାଏ। ପୂଜାରେ 10ଟି ମଣ୍ଡା ପିଠା, 10ଟି ଫୁଲ, 10ଟି ଦୁବ ଏବଂ 10ଟି ବରକୋଳି ପତ୍ର ଅର୍ପଣ କରାଯାଏ। ମହିଳାମାନେ ଘରଦ୍ୱାର ସଫା କରି ଚିତା ପକାଇଥାନ୍ତି, କାରଣ ବିଶ୍ୱାସ ରହିଛି ଯେ ମା ଲକ୍ଷ୍ମୀ ସଫାସୁତୁରା ଘରେ ଅବସ୍ଥାନ କରନ୍ତି। ଏହି ବ୍ରତ ପାଳନ କଲେ ପରିବାରରେ ଶାନ୍ତି, ସମୃଦ୍ଧି ଏବଂ ସୌଭାଗ୍ୟ ଆସେ ବୋଲି ବିଶ୍ୱାସ ରହିଛି। ଅଧିକ ଜାଣିବା ପାଇଁ ଆପଣ ସୁଦଶା ବ୍ରତ ପୁରାଣ ବହି ପଢ଼ିପାରିବେ। ଭୁବନେଶ୍ୱରରୁ ଅନୁସୟା ସାମଲଙ୍କ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।